ଆଉ ପାଦେ ଆଗେଇଲା ପୁରୀ ଏୟାରପୋର୍ଟ କାମ। ଖୁବ୍ ଶୀଘ୍ର ହେବ ହାଇଟ୍ କ୍ଲିୟରାନ୍ସ। ପୁରୀ, ଭୁବନେଶ୍ୱର ଓ କଟକରେ ଅଫିସ ଥିବା ସଂସ୍ଥା ହାଇଟ୍ କ୍ଲିୟରାନ୍ସ ପ୍ରସଙ୍ଗରେ ପ୍ରସ୍ତାବ ଦେଇପାରିବେ ବୋଲି ଜଣାପଡ଼ିଛି। ଆସନ୍ତା ମାସ 8 ତାରିଖ ସୁଦ୍ଧା ପ୍ରସ୍ତାବ ଉପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ। ରାଜ୍ୟ ବିମାନ ଚଳାଚଳ, ବାଣିଜ୍ୟ ଓ ପରିବହନ ବିଭାଗ ନିର୍ଦ୍ଦେଶକ ଏହି ପ୍ରସ୍ତାବ ଆହ୍ୱାନ କରିଛନ୍ତି। ଏଥିରେ ଭାଗ ନେଉଥିବା ବିଲ୍ଡରମାନେ ଚଳିତ ମାସ 19 ତାରିଖ ପରଠାରୁ ଫିଲ୍ଡ ଭିଜିଟ୍ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ତେବେ ପୁରୀ ସହର ନିକଟ ସିପସରୁବାଲି ମୌଜାରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ବ୍ୟବହାର ନିମନ୍ତେ ନୀତିଗତ ମଞ୍ଜୁରୀ ପ୍ରଦାନ କରାଯାଇଛି।
ବିଧାନସଭାର ପବିତ୍ର ଗୃହରେ ଏ କଥାକୁ ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ ଡିମାଣ୍ଡ ଗ୍ରାଣ୍ଟରେ ମୁଁ ଏ କଥା ସ୍ପଷ୍ଟ ଭାବେ ପଚାରିଥିଲି, ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ପୁରୀରେ ଏୟାରପୋର୍ଟ ହେବ। ଏ ଯେଉଁ ପ୍ରକ୍ରିୟା ଏବେ ଜାରି ତାଙ୍କର ରହିଛି, ଯେହେତୁ କେନ୍ଦ୍ର ସରକାର ବିଜେପିର, ଷ୍ଟେଟ୍ ସରକାର ବିଜେପିର, ତେଣୁ ତାଙ୍କର କୋର୍ଡିନେସନରେ କିଛି ଅସୁବିଧା ହେବା କଥା ନୁହେଁ। ତେଣୁ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ, ପୁରୀରେ ନିଶ୍ଚୟ ଏୟାରପୋର୍ଟ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି।
ଯେଉଁ ଜାଗା ଆମେ ନେଉଛୁ ଲ୍ୟାଣ୍ଡ ଆକ୍ୱିଜିସନରେ, ତାର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସରେ ଯେଉଁ RNR package ହେଇଛି, ସେଇ ପ୍ୟାକେଜକୁ ନେଇକି ହିଁ ଆମେ ତାଙ୍କର ଯାହା ବି କମ୍ପେନସେସନ୍ ଅଛି ତାକୁ ଦେବା। ଗୋଟେ NOC ନେବାକୁ ପଡ଼େ, ସେଇଟା ଆମର PKDAର ଗୋଟେ ପରମାନେଣ୍ଟ ଫିଚର ଅଛି। ଏୟାରପୋର୍ଟ ହେଲା ପରେ ଯେଉଁ ହାଇଟ୍ର ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ହିଁ ସମସ୍ତେ କରିବେ। ଯେତେ ପର୍ଯ୍ୟନ୍ତ ସେଇ NOC ମିଳିନାହିଁ, ସେତେ ପର୍ଯ୍ୟନ୍ତ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ହେବ ନାହିଁ। ତ ସେଇଟା ବି ସମସ୍ତେ ମାନିକି ସେ ଆପ୍ରୁଭାଲ୍ ମଧ୍ୟ ଆଣୁଛନ୍ତି।
ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଆବଶ୍ୟକ 1164 ଏକର ଜମି ମଧ୍ୟରୁ 68 ଏକର ଜଙ୍ଗଲ ଜମି ରହିଛି। ଏହା ବ୍ୟତୀତ 121 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଚାଲିଛି। ଶ୍ରୀଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ 5631 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 2200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଇଡିକୋକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ PPP ମୋଡ୍ରେ 2303 କୋଟି ଟଙ୍କା ବିନିଯୋଗ କରି 3.5 ମିଲିୟନ ଯାତ୍ରୀ ପରିବହନ ଲକ୍ଷ୍ୟ ରହିଛି। ସେପଟେ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନ ପାଖରେ ଅନେକ ଦାବି ରଖିଛନ୍ତି।
ପୁରୀରେ ଏୟାରପୋର୍ଟ ହେଲେ ସବୁ ଟୁରିଜମ ମାନେ ଯେଉଁମାନେ ଯେଉଁଠୁ ଆସିଲେ ମଧ୍ୟ ଡାଇରେକ୍ଟ ପୁରୀରେ ଲ୍ୟାଣ୍ଡ କରିପାରିବେ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ଯାହାଫଳରେ ବିଦେଶରୁ ବହୁତ ସାରା ଶୋ ଛୁଟିବ ଲୋକଙ୍କର ଏଠିକି। ଏଠି ଅର୍ଥନୈତିକ କ୍ଷେତ୍ରରେ ବି ଆମେ ଉନ୍ନତି କରିବୁ। ଆଉ ଏଠି ଯେଉଁ ଟୁରିଷ୍ଟ ପ୍ଲେସ୍ ହିସାବରେ ଯେତିକି ପର୍ଯ୍ୟଟକମାନଙ୍କ ହୋଟେଲ ବ୍ୟବସ୍ଥା ଡେଭଲପମେଣ୍ଟ ହେବ, ସମସ୍ତଙ୍କ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଘଟିବ।
ନ୍ୟାସନାଲ ଏୟାରପୋର୍ଟର କର୍ତ୍ତୃପକ୍ଷ ଆଉ ପ୍ରଶାସନ ଦେଇଥିବା ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ସ୍ୱତନ୍ତ୍ର ଗ୍ରାମସଭା ଡକାଇଛି। ଆମର ଆସିଛନ୍ତି ଗ୍ରାମସଭାରେ, ଆମର 1000+ ଲୋକ ଆସିଛନ୍ତି, ଆଗରୁ ଲୋକ ବି ଆସୁଛନ୍ତି। ଦାବି ପୂର୍ଣ୍ଣ ନହେଲେ ଏୟାରପୋର୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ପାଇଁ ପ୍ରସ୍ତୁତ। ସରପଞ୍ଚ ଆପଣଙ୍କ ମିଡ଼ିଆ ଦ୍ୱାରା କହୁଛି, ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ରାଜ୍ୟର ବିକାଶରେ ସହଭାଗିତା ହେବ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ସହ ଆର୍ଥିକ ବିକାଶକୁ ନୂଆ ଗତି ଦେବ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।